ଥିଲେ କଣ୍ଡୁରୀ କଣ୍ଡୁରୀ ନା ଆଉ କଣ, ସାଥୀ ପାର୍ଟି ଯୋଉଠିକି ବି ଗଲେ ମତେ ଏତେ ଲାଜ ଲାଗୁଥିଲା, ମାନେ ନିଜକୁ ବି ମୁଁ କଣ୍ଟ୍ରୋଲ କରିପାରେନି। ଆଉ ଏମିତିରେ ଯୋଉ 24 ବର୍ଷର ସରକାର ଥିଲା, 24 ବର୍ଷର ସରକାର ଯୋଉ ଯୋଜନା ସବୁ କରିଥିଲା, ସେ ଏଇ ଯୋଉ କେଇ ମାସ ହେଲା ଯୋଉ ସରକାର ଆସିଛି ତାକୁ ସେ ଚେଞ୍ଜ କରିଦେଲା। ଆଉ ମୁଁ ତ ଏମିତିରେ ଘରର ଗୋଟିଏ ବୋଲି ବୋହୂ, ମୁଁ କାହିଁକି ମୋ ସ୍ୱାମୀର ନାଁ ଚେଞ୍ଜ କରିପାରିବିନି? କାହିଁକି ପାରିବିନି?
ତୁ ପାଟି କରନା, ତୁ ରହିଯା ରେ ବାପା, ତୁ ରହିଯା।
କାହିଁକି ସେ ରହିଯିବେ? ସେ ଲଢିବେ। ସେ ଯଦି ନ ଲଢିବେ ତାହେଲେ ମୁଁ ଜିତିବି କେମିତି? ମୁଁ କେବେ ହାରିବାର ଝିଅ ନୁହେଁ। ଯେପର୍ଯ୍ୟନ୍ତ ମୁଁ ଜିତିବି ସେ ପର୍ଯ୍ୟନ୍ତ ଇଏ ମୋ ପାଖରେ ରହିବେ। ଆଉ ଯୋଉଦିନ ମୁଁ ହାରିଯିବି, ମୁଁ କ'ଣ ଆଗକୁ ଛାଡ଼ିବି? ଇଏ ମୋ ଠାରୁ ଆପେ ଆପେ ଦୂରେଇ ଯିବେ ଆଉ ସନ୍ନ୍ୟାସୀ ହେଇଯିବେ।
ଓହୋ ମିଲି, ଇଏ ଶାସକ ବିରୋଧୀଙ୍କ ଆଳୁ ବିବାଦଟା ତୁଟିଗଲାଣି, କିନ୍ତୁ ତମ ଶାଶୁ ବୋହୂଙ୍କ ଦିଟାଙ୍କର ବିବାଦ ଯାଇ ତୁଟୁନି।